ମହାପ୍ରଭୁଙ୍କୁ କର୍ପୂରରେ ପ୍ରଥମେ ଆରତି କରାଯିବା ପାଇଁ କର୍ପୂର ଲାଗି ହେଲା। ହାତ ଧୋଇ ଧୌତ କରୁଛନ୍ତି। ହାତ ଧୌତ କରି ମହାପ୍ରଭୁଙ୍କର ସେ କର୍ପୂର ଯେଉଁ ତାକୁ ମଧ୍ୟ ବୀକ୍ଷଣାଦି ସଂସ୍କୃତି କରି ଟେକିଦେଲେ। ହରି ହରି ବୋଲ ମଣିମା। ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ଦିତ୍ୟା ଦେବତା ରୁଦ୍ରା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। ଇଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ବୟସ୍ସନି ଅଗ୍ନିಂ କରତ୍तो न ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତି ଚାଲୁଛି। ଆପଣ ଦେଖୁଛନ୍ତି କିପରି ଭାବରେ କର୍ପୂର ଆରତି। ସେପଟେ ମଧ୍ୟ ମହାପ୍ରଭୁଙ୍କର ହୋଇସାରିଲା ପରେ ଆଉ ସେପଟେ ନୃସିଂହ ଭଗବାନ, ହନୁମାନ, ତା ସହିତ ଗୁମୁଟ ଲକ୍ଷ୍ମୀଙ୍କୁ ମଧ୍ୟ ଦେଖେଇ ସାରିଲେଣି। ତାପରେ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ଆଳତି, ପଞ୍ଚବାତିକୁ ମଧ୍ୟ ଆଳତି କରାଯାଇଥାଏ। ପଞ୍ଚବାତିକୁ ମଧ୍ୟ ଭଲ ଭାବରେ ଲଗାଇ ଦେଉଛନ୍ତି। ଏହା ମହାପ୍ରଭୁଙ୍କର ସେଇ ଭକ୍ତି ଭାବର ସହିତ ଅଗ୍ନି ଦେବତା ସେବା କରିବା ପାଇଁ ବୀକ୍ଷଣାଦି ସଂସ୍କୃତି କୁର୍ୟାତ୍। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାଡ଼ନಂ ସାବୁଣ୍ଠନಂ ଧେନ ମୁଦ୍ରା ମହାମୁଦ୍ରା। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରं ରତ୍ନଧାତମम् ଅଗ୍ନି ଆୟାହି ପେତये नुनानो ହବ୍ୟଜାତये ନିହୋତାं ସସ୍ୟବର୍ଷେ। ଓମ୍। କର୍ପୂର ଆରତି ପରେ ପରେ ମହାପ୍ରଭୁଙ୍କର ଇଏ ମଧ୍ୟ ଏକ ଆରତି ଆପଣ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର ବନ୍ଦାପନା ଯେପରି ଭାବରେ କରାଯାଇଥାଏ, ସେଇ ମାଧ୍ୟମରେ ମହାପ୍ରଭୁଙ୍କୁ ପଞ୍ଚବାତି ଦ୍ୱାରା ଆରତି କରାଯାଉଛି। ମହାପ୍ରଭୁଙ୍କର ଇଏ ଅଗ୍ନି ରୂପକ ସେବା। ଆହା ତ ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ପୁନର୍ବାର ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ସେ ଆରତି କରାଯାଉଛି। ଆରତି ସମାପ୍ତି ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର କ'ଣ କରାଯିବ, ସେପଟେ ମଧ୍ୟ ନୃସିଂହ ଭଗବାନ, ତାପରେ ହନୁମାନଙ୍କର, ଆଉ ସେଇଠାରେ ରହିକି ମଧ୍ୟ ଗୁମୁଟ ଲକ୍ଷ୍ମୀକୁ ପ୍ରତ୍ୟେକ ଦିନ ଦେଖେଇଲା ଭଳି ମଧ୍ୟ ଦେଖେଇ ଦେଉଛନ୍ତି। ଆପଣମାନେ ମଧ୍ୟ ଘରେ ବସି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଦର୍ଶନରେ ଦର୍ଶନାୟିତ ହେଉଛନ୍ତି, ହେଉଥିଲେ। ତା ସହିତ ସନ୍ଧ୍ୟା ଆରତୀର ଏ ଦର୍ଶନ ମୁହୂର୍ତ୍ତରେ ମହାପ୍ରଭୁଙ୍କର ତ ନିଶ୍ଚିତ ଭାବରେ ଦର୍ଶନ କରିଛନ୍ତି। ଏ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ଆଉ କ୍ଷେତ୍ରର ପରମ।